ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିକୁ ସୁରକ୍ଷା କିଟ୍ର ଆବଶ୍ୟକତା ରହିଛି। ଏଭଳି ଏକ ବାର୍ତ୍ତା ନେଇ କନ୍ଧମାଳ ଜିଲ୍ଲା ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଏକ ଛୋଟ ପ୍ରୟାସ କରାଯାଇଛି। ନୂଆଗାଁ ସଭାଗୃହଠାରେ ସାହାରା ସମ୍ପାଦକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ପାଇଁ ଏକ କିଟ୍ ଓ ମାସ୍କ ପ୍ରଦାନ କରାଯାଇଥିଲା। କାରଣ ଦୀର୍ଘ 2 ବର୍ଷ ହେବ ଆମେ ସମସ୍ତେ କରୋନା ମହାମାରୀ ଦ୍ୱାରା ଯୁଝି ହେଉଛେ। ଲୋକଙ୍କୁ ସଚେତନ କରିବାକୁ ସରକାର ପ୍ରୟାସ କରିବା ସହ କରୋନା ସମ୍ପର୍କିତ ଟିକନିକ ଖବର ପ୍ରକାଶ ପାଉଛି। ଏହି ସମୟରେ ଗଣମାଧ୍ୟମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ସେ ବାଲ୍ୟ ବିବାହ ହେଉ କି କରୋନା ସମୟରେ ଯେକୌଣସି ଘୃଣିତ କର୍ମ ତଥା ଶିଶୁ ଚାଲାଣ ଭଳି ଅପରାଧ, ଦୁର୍ଘଟଣା ବା ଅନ୍ୟ କୌଣସି ବି ଖବର, ଏସବୁର ଟିକନିକ ଅପଡେଟ୍ ଆମକୁ ସାମ୍ବାଦିକମାନେ ପହଞ୍ଚାଇଥାନ୍ତି। ତେବେ ଏହି ଖବର ସଂଗ୍ରହ ସମୟରେ ସେମାନଙ୍କୁ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଏହା ହେଉଛି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଶରତ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଜିଲ୍ଲା ଶାଖାର ସଭାପତି ସନ୍ତୋଷ କୁମାର ଦାସ ଯୋଗ ଦେଇଥିଲେ। ତେବେ ଏହି କିଟ୍ରେ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ, ସାବୁନ ଭଳି ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷ ଉପଲବ୍ଧ ଥିଲା। Bureau report, Odisha Bhaskar.